ସରି ସରି ଆସୁଛି 2023, ଆଉ କିଛି ଦିନ ପରେ ଆରମ୍ଭ ହୋଇଯିବ 2024। ନୂଆ ବର୍ଷ ନୂଆ ଆଶା ଏବଂ ନୂଆ ସ୍ୱପ୍ନ ନେଇ ଆସିବ, ଯାହାକୁ ଅନାଇ ବସିଛନ୍ତି ସମସ୍ତେ। ତେବେ ଏହି ବର୍ଷ ବହୁତ କିଛି ଭଲ ହେବାକୁ ଯାଉଛି, ଆଉ କିଛି ବ୍ୟକ୍ତି କ୍ଷତିରେ ମଧ୍ୟ ପଡ଼ିବେ, ଯାହା କହୁଛି ରାଶିଫଳ। ତେବେ ଏମିତି ପାଞ୍ଚଟି ରାଶି ରହିଛି ଯେଉଁମାନଙ୍କ ପାଇଁ ଆନନ୍ଦ ଆଣିବ ନୂଆ ବର୍ଷ। ଜ୍ୟୋତିର୍ବିଦଙ୍କ କହିବା କଥା ହେଲା, ମେଷ ରାଶି ପାଇଁ 2024 ରହିଛି ବହୁତ ଭଲ। ବର୍ଷର ପ୍ରଥମ 2 ମାସରେ ଏହି ରାଶିର ବ୍ୟକ୍ତିଙ୍କୁ ମିଳିବ ଅନେକ ସଫଳତା, ଧନ ମଧ୍ୟ ଲାଭ ହେବ, ଏମିତିକି ବିବାହ ଯୋଗ ମଧ୍ୟ ରହିଛି। ଯଦି ଆପଣ ଗାଡ଼ି କିଣିବାକୁ ଚାହୁଁଛନ୍ତି, ତେବେ 2024 ବହୁତ ଭଲ। ମୋଟାମୋଟି ଭାବରେ 2024 ଆପଣଙ୍କ ପାଇଁ ଏକ ଭଲ ବର୍ଷ ହେବ। ବୃଷ ରାଶିଙ୍କ ପାଇଁ ମଧ୍ୟ ଭଲ ରହିଛି 2024। ବର୍ଷର ପ୍ରଥମ 9 ଦିନ ଏହି ରାଶି ବ୍ୟକ୍ତିଙ୍କ ପାଇଁ ଖୁବ୍ ଭଲ। ଏଥିସହିତ ବର୍ଷର ଜାନୁଆରୀରୁ ଏପ୍ରିଲ ମାସ ଯାଏଁ ଆପଣଙ୍କ ଧନ ଲାଭର ଯୋଗ ରହିଛି। ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଆହୁରି ମଜବୁତ ହେବ। ଦାମ୍ପତ୍ୟ ଜୀବନରେ ଖୁସି ଆଣିବ 2024। ଯଦି ଆପଣ ବିଜନେସ୍ କରିବାକୁ ଚାହୁଁଛନ୍ତି, ତେବେ 2024 ହେଉଛି ଖୁବ୍ ଭଲ। ମିଥୁନ ରାଶିଙ୍କ ପାଇଁ ଆଶୀର୍ବାଦ ଠାରୁ କମ୍ ନୁହେଁ 2024। ଏହି ବର୍ଷ ଆପଣଙ୍କୁ ଜୀବନସାଥୀଙ୍କ ସହଯୋଗ ମିଳିବ। ଧାର୍ମିକ କାର୍ଯ୍ୟରେ ମନ ଦେବେ। ଆପଣଙ୍କର ଜମି କ୍ରୟର ମଧ୍ୟ ଯୋଗ ରହିଛି। ଯଦି ଆପଣ କାର୍ କିଣିବାକୁ ଚାହୁଁଛନ୍ତି, ତେବେ ମାର୍ଚ୍ଚ ମାସ ମଧ୍ୟରେ କିଣନ୍ତୁ, ଯାହାଦ୍ୱାରା ଆପଣଙ୍କ ଉପରୁ ସବୁ ନକାରାତ୍ମକ ଶକ୍ତି କଟିଯିବ। ସେପରି କନ୍ୟା ରାଶିଙ୍କ ପାଇଁ 2024 ମଧ୍ୟ ବହୁତ ଖୁସି ଆଣିବ। ଆପଣ ଆର୍ଥିକ ସ୍ତରରେ ମଜବୁତ ହେବେ। ନୂଆ କାର୍ଯ୍ୟ ଆରମ୍ଭ କଲେ ସେଥିରେ ମଧ୍ୟ ସଫଳ ହେବେ। ଚାକିରି ଏବଂ ବେପାରରେ ମଧ୍ୟ ମାନ ସମ୍ମାନ ବୃଦ୍ଧି ପାଇବ। ବିଦ୍ୟାର୍ଥୀମାନେ ସବୁ ପରୀକ୍ଷାରେ ପାସ୍ କରିବେ। ଆଉ ଏ ବର୍ଷ ଆପଣଙ୍କର ବିବାହ ଯୋଗ ମଧ୍ୟ ରହିଛି। ଆପଣଙ୍କର ଯଦି ବିବାହ ହୋଇପାରୁନି, ତେବେ 2024ରେ ବିବାହ ହୋଇଯିବ। ସେପରି 2024 ହେଉଛି ଧନୁରାଶିର ବ୍ୟକ୍ତିଙ୍କ ବର୍ଷ। ଏହି ବର୍ଷରେ ଧନୁରାଶିର ବ୍ୟକ୍ତି ମାଟି ଛୁଇଁଲେ ସୁନା ହୋଇଯିବ। ଯେଉଁ କାମରେ ହାତ ମାରିବେ, ତାହା ସଫଳ ହେବ। ଯଦି ଆପଣ ପାଠ ପଢୁଛନ୍ତି, ତେବେ ପରୀକ୍ଷାରେ ମଧ୍ୟ ଉପକୃତ ହେବେ। ଭଲ ମାର୍କ ମଧ୍ୟ ରଖିବେ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ତେବେ ଦର୍ଶକ ବନ୍ଧୁ, ଏସବୁ ଖବର ଆମେ ଜ୍ୟୋତିର୍ବିଦଙ୍କ ଆକଳନ ହିସାବରେ କହୁଛୁ। କାହା ପାଇଁ ଏହା ସତ ମଧ୍ୟ ହୋଇପାରେ, ଆଉ କାହା ପାଇଁ ହୋଇପାରେ ମିଛ। ରାଶିଫଳ କେବଳ ଏକ ଆକଳନ। କର୍ମ ଅନୁସାରେ ଆପଣଙ୍କୁ ଫଳ ମିଳିପାରେ। ତେଣୁ ସର୍ବଦା ଭଗବାନଙ୍କର ପୂଜା କରନ୍ତୁ ଏବଂ ଧାର୍ମିକ କାମରେ ମନ ଦିଅନ୍ତୁ। Bureau report, Kalinga Today Live.